ବରଗଡ଼ ଜିଲ୍ଲା ଅତାବିରା କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅତାବିରା ପୋଲିସ ଉପରେ ବର୍ଷିଛି। ଅତାବିରା ପୋଲିସ ପକ୍ଷରୁ ଗତକାଲି ଏକ ସଚେତନତା ଶିବିର ରେଙ୍ଗାଲି କ୍ୟାମ୍ପଠାରେ କରାଯାଇଥିଲା। ଏଥିରେ ସବୁ ଦଳର ପ୍ରତିନିଧିଙ୍କୁ ନ ଡାକି କେବଳ ବିଜେଡି ଦଳକୁ ନେଇ ଏହା ଆୟୋଜନ କରିଥିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ଆହୁରି କହିଛି ଯେ ବିଜେଡିର ଜନୈକ ଯୁବକ ନେତା ସିଦ୍ଧାର୍ଥ ଶଙ୍କର ପଣ୍ଡା, ଯାହାଙ୍କର ନାମରେ ଏନ୍ଏସି ନିର୍ବାଚନ ଦିନ 3 SC ST case ମାମଲା ରୁଜୁ ହୋଇ ପୋଲିସ ତଦନ୍ତ ଚାଲିଛି, ତାଙ୍କୁ ଗିରଫ କରିବା ପରିବର୍ତ୍ତେ ସର୍ବସାଧାରଣରେ ସାଙ୍ଗରେ ବସାଇକି ସଚେତନତା ବାର୍ତ୍ତା ଦେଉଛନ୍ତି। ବିଜେଡି ସଚେତନତା ଥିଲା ନା ପୋଲିସ ଏହା କରୁଥିଲା? ଅତାବିରା ଥାନା ଆଇଆଇସି ଅନିଲ ପ୍ରଧାନ ବିଜେଡି ଦଳର ଏଜେଣ୍ଟ ସାଜି କେବଳ ବିଜେଡି ଦଳର ନେତାଙ୍କୁ ନେଇ ଏହା କରିବା ଦୁର୍ଭାଗ୍ୟଜନକ। ଥାନାକୁ ଆଉ ଥାନା ହିସାବରେ ରଖିନାହାନ୍ତି। ଥାନା ଫଳକରେ କେବଳ ବିଜେଡି କାର୍ଯ୍ୟାଳୟ ଲେଖିବା ବାକି ରହିଛି। ବାକି ସବୁ ବିଜେଡି ବାଲା ଚଳାଇଛନ୍ତି ଥାନାକୁ ବୋଲି ଗୁରୁତର ଅଭିଯୋଗ କରିଛି କଂଗ୍ରେସ। ଏନେଇ ଆଜି କାଣ୍ଡପାଲି କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ନିହାରଞ୍ଜନ ମହାନନ୍ଦ ଏପରି ଅଭିଯୋଗ ଆଣିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ସଭାପତି ଅବିନାଶ ପ୍ରଧାନ, ଜିତୁ ଭୋଇ, ବଳରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷେ କଂଗ୍ରେସର ଏପରି ଅଭିଯୋଗକୁ ସିଧାସଳଖ ଭିତ୍ତିହୀନ ବୋଲି କହିଛନ୍ତି ଅତାବିରା ଆଇଆଇସି ଅନିଲ କୁମାର ପ୍ରଧାନ। ସେ କହିଛନ୍ତି ଯେ ଆମେ ସମସ୍ତଙ୍କୁ ଖବର ଦେଇଥିଲୁ। ସାଇବର ଠକେଇ ଉପରେ ଶହ ଶହ ମହିଳା ପୁରୁଷ ସଚେତନ ହୋଇଛନ୍ତି। ସଚେତନତାମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ଏପରି ଅଭିଯୋଗ ଦୁର୍ଭାଗ୍ୟଜନକ ବୋଲି ସାମ୍ବାଦିକମାନଙ୍କୁ ବାଇଟ୍ ଦେଇନଥିଲେ ବି ଆଲୋଚନାରେ ଅତାବିରା ଆଇଆଇସି ଅନିଲ କୁମାର ପ୍ରଧାନ ସୂଚନା ଦେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ବିଜେଡି ଅତାବିରା ସହର ଯୁବ ସଭାପତି ସିଦ୍ଧାର୍ଥ ଶଙ୍କର ପଣ୍ଡା କହିଛନ୍ତି ଯେ ଏନେଇ ସେ ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ କରିବେ। ତେବେ କଂଗ୍ରେସର ଏପରି ଅଭିଯୋଗ ଭିତ୍ତିହୀନ। ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲେ, ଜଣଙ୍କ ନାଁରେ ଅଭିଯୋଗ ହୋଇଗଲେ ଯେ ସେ ଦୋଷୀ ନୁହେଁ। କଂଗ୍ରେସ ଦଳର କାଉନସିଲର ଯିଏ ଜିତିଛନ୍ତି, ତାଙ୍କ ନାଁରେ ତ ବହୁତ ଅପରାଧିକ ମାମଲା ଚାର୍ଜସିଟ୍ ହୋଇଛି, ତ ସିଏ ଇସ୍ତଫା ଦିଅନ୍ତୁ ବୋଲି କହିଥିଲେ। Bureau report, MBTV.
ଦେଖୁন, ଅତାବିରା ପୋଲିସ ନା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆମେ ସେ ଜିନିଷ ଜାଣବାର୍କେ ଚାହୁଁଛୁ। ଆଉ ଆପଣଙ୍କର ମାଧ୍ୟମରେ ଗୃହ ବିଭାଗକେ ବି ସେ ଜିନିଷ ପଚରାବାର୍କେ ଚାହୁଁଛୁ ଯେ ଗଲା କାଲି ରେଙ୍ଗାଲିପାଲି କୁଡ଼ାପଡ଼ାନୁ ପୋଲିସ ସଚେତନତା କାର୍ଯ୍ୟକ୍ରମ କରାଗଲା। ସେ ଜାଗାରେ ଥିଲେ କିଏ କିଏ? IIC, chairman, councillor, ex councillor ଆଉ ଏନ୍ଏସି ସଭାପତି ବିଜୁ ଜନତା ଦଳ, ଆଉ ସେ ପଡ଼ାର ରହୁଥିବା ବାସିନ୍ଦା ଯେ ସାମ୍ବାଦିକ ଜଣେ, ତାଙ୍କୁ ଡାକିଥିଲେ। ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ ସଚେତନତା କରାଯାଉଥିଲା ନା ପୁଲିସ ବିଭାଗର ନିର୍ଦ୍ଦେଶ ହିସାବରେ ସଚେତନତା କରାଯାଉଥିଲା? କାରଣ ଯେତେବେଳେ କୌଣସି ମୋ ପୋଲିସ ହଉ କିମ୍ବା ମୋ ସରକାରର କଥା ଉଠୁଛେ, ସେମାନେ ସବୁ ଦଳକେ ସମାନ ନଜରରେ ଦେଖବାର କଥା, ସବୁ ଦଳର ସଭାପତିଙ୍କୁ ଖବର ଦେବାର କଥା। ଠିକ ଅଛି, ଖବର ନାଇଁ ଦେଲେ ମନା ବି ନାହିଁ। ଯେନ୍ ପୋଲିସ ସଚେତନତା କରୁଛେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ସଚେତନତା ନାଁରେ ଯେନ୍ ରାଜନୀତିକରଣ କରୁଛନ୍ ଆଇଆଇସି ଅତାବିରା ଅନିଲ ପ୍ରଧାନ, ତାକେ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଯେନ୍ ଲୋକ ଏନ୍ଏସିର ବିଜୁ ଜନତା ଦଳର ସଭାପତି, କିଛି ଦିନ ଆଗରୁ ତାଙ୍କର ଗୋଟେ ଅଡିଓ ଭାଇରାଲ ହେଇଥିଲା, ଆପଣମାନଙ୍କର ମାଧ୍ୟମରେ ମୁଁ ଜଣେଇ ଦେବାକେ ଚାହୁଁଛେ। ଏଟା ଶୁଣୁନ୍, ଏଥିରେ ସେ ବାର୍ତ୍ତା ଦଉଛନ୍ ଯେ ମଦ ଦୋକାନ ଖୋଲା ଯିବା, ଆପଣମାନେ ସିଗ୍ନେଚର କରିବେ ବୋଲିକିରି ଏଇ ବାର୍ତ୍ତା ଦେବାକେ ସେ ଚାହୁଁଛନ୍। ସେହି ବ୍ୟକ୍ତି ଗଲାକାଲି ସଭାରେ ବସିକରି ସେ କାଣା କହୁଛନ୍ ଯେ କୁଚିଆ ମଦ ଆମେ ବନ୍ଦ କରିଦଉଛୁ। ଏଇଟା ହଉଛନ୍ ସେ ବ୍ୟକ୍ତି ଯେ ବିଜୁ ଜନତା ଦଳର ସଭାପତି। ଯେନ୍ ଲୋକ ମଦ ଦୋକାନ ଖୋଲବାର ଥିରେ ସାମିଲ, ଯେନ୍ ଲୋକ ମଦ ଦୋକାନ ଖୋଲବାର ଲାଗି ଆନ୍ଦୋଳନ କରୁଛନ୍, ସେମାନେ କେନ୍ ପ୍ରକାର ସଚେତନତା ଦେବେ? ଏଟା ପୋଲିସ ବିଭାଗ ଜାଣିବାର ଜରୁରୀ ଅଛି। ଆଇଆଇସି ନିଜେ ତାଙ୍କୁ ଡାକିକରି ସେ ଜାଗାରେ ଯେନ୍ ବାର୍ତ୍ତା ଦେବାର୍କେ ଚାହୁଁଛନ୍, ଗୋଟେ ପ୍ରକାର ଆମେ ଜାଣିବ ଦେଖବାର୍କେ ଯେନ୍ଟା ଯାହା ଦେଖଲୁ ଆମେ ଯେ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରବାର ଲାଗି ସେମାନେ ଚେଷ୍ଟା କରୁଛନ୍। ଠିକ ଅଛି, ତାଙ୍କର ଦଳର କରୁନ୍, କିନ୍ତୁ ମନା ନାଇନ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେବାର୍କେ ଚାହୁଁଛୁ, ଯେନ୍ ବିଜୁ ଜନତା ଦଳର ସଭାପତି କାଲି